ଆପଣ ମାଟି ହାଣ୍ଡିଟା ହେଉଛି ସବୁଠାରୁ ଯଦି କହିବେ, ମାନେ ଆପଣ ଯଦି 50 ବର୍ଷ ପରେ ପୂର୍ବର କି 100 ବର୍ଷ ପୂର୍ବର ମାଟିର ଯେଉଁ ପାତ୍ର ଆଜି ମଧ୍ୟ ଖୋଲା ବେଳେ ବାହାରୁଛି, ଖପରା, ଯେଉଁଟାକୁ ଆମେ କହୁଛେ ଖପରା। କିନ୍ତୁ ଆପଣ ଯେତେବେଳେ ଗାଁ ଗହଳିରେ ଦେଖିବେ, ପିଲାବେଳେ ଆମେ ଦେଖିଛୁ ଲୁଣର ଯେଉଁ ହାଣ୍ଡିଟା, ଯେଉଁ ହାଣ୍ଡିରେ ଲୁଣ ରହେ ସେଟା ଖାଇଯାଏ। ଠିକ୍ ଏକ୍ଜାକ୍ଟଲି ସବୁଠାରୁ ବଡ଼ କଥା ଯେଉଁଟା ଆପଣ ଯଦି କହିବେ, 2022 ମସିହାରେ ଯେତେବେଳେ ସେ ମୋ ପାଖକୁ ଆସିଥିଲେ, ତାଙ୍କର ପତ୍ନୀ ଯେଉଁ ମିଛ କେସ୍ କରିଥିଲେ, ଯେତେବେଳେ ମୋ ପାଖକୁ ଆସିଥିଲେ, ସେ ମୋତେ ଗୋଟିଏ କଥା କହିଥିଲେ କାଲି ଭଳି, ସେ ତ ଆଜି ସଂସାରରେ ନାହାନ୍ତି, କାଲି ଭଳି ମୋ କାନରେ ଆଜି ମଧ୍ୟ ଗୁଞ୍ଜରିତ ହେଉଛି ସେ ଯେଉଁ ଶବ୍ଦଟା ଯେ ସାର୍, ମୋ ଝିଅକୁ ଛାଡ଼ି ମୁଁ ବଞ୍ଚିପାରିବି ନାହିଁ। ସର୍ବସ୍ୱ ତ ନେଇଗଲା ତାଙ୍କର ସ୍ତ୍ରୀ।
ଏବେ ଘର ପୁରୁଷ ଶୂନ୍ୟ ତାଙ୍କ ଘର।
ନା, ଜାଗା ବାଡ଼ି ଘର ଦ୍ୱାର ତାଙ୍କ ସ୍ତ୍ରୀ ଆଜି ବଡ଼ ବଡ଼ କଥା କହୁଛନ୍ତି କେତେ। ଆପଣ ଦେଖିବେ ସେ ଭିଡ଼ିଓ ଗୁଡ଼ାକରେ ତାଙ୍କ ଝିଅ ଖାଲି ଚୁଚୁମି ଖାଲି ଆଉଁସି ପକାଉଛନ୍ତି ତାଙ୍କ ଅଜା ଆଈ, ଆହା ଭାରି ଛାତି ତାଙ୍କର ଖାଲି ଫାଳ ଫାଳ ଫାଟି ଯାଉଛି।
ଜୟ ଜଗନ୍ନାଥ। ଆପଣ ଜାଣିଥିବେ, ରିସେଣ୍ଟଲି ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ମୃତ୍ୟୁବରଣ କଲେ। ସେ ପୁଣି ଲିଭର ସିରୋସିସ୍ରେ ତାଙ୍କର ଅଙ୍ଗ ପୁରା ଚାରି ପାଞ୍ଚଟା ଅଙ୍ଗ ଖରାପ ହେଇଯାଇଥିଲା। କିନ୍ତୁ ଏଠି ଦୋଷ ଲଦାଦଲି ଚାଲିଛି। ଆପଣଙ୍କ ଦେଖିବେ ସୋସିଆଲ ମିଡ଼ିଆରେ ଯେମିତି ମା କହୁଛନ୍ତି ମ୍ୟାନେଜର ତାଙ୍କୁ ମୃତ୍ୟୁବରଣକୁ ନେଇ ଆସିଲେ, କିଏ କହୁଛନ୍ତି ତାଙ୍କ ସ୍ତ୍ରୀ ପାଇଁ ଆଜି ସେ ମୃତ୍ୟୁବରଣ କଲେ, କିଏ କହୁଛନ୍ତି ତାଙ୍କ ମା ପାଇଁ। କିନ୍ତୁ ଏଠି କଥାରେ କାହାର ତାଳମେଳ ରହୁନି। କିନ୍ତୁ ଆକ୍ଚୁଆଲି ଘଟଣା କ'ଣ? ମାନେ ଗୋଟେ ଜଣେ ମ୍ୟାରେଟ୍ ଆଫେୟାର ଯେଉଁଟା ଯେଉଁ ପରସ୍ତ୍ରୀ ପରକୀୟା ପ୍ରୀତି ଘଟଣା କି ହଉ, କାହିଁକି ଗୋଟେ ମଣିଷ ମାନେ ଏତେ ମଦ ପିଇଲା ପରେ ହାରାସମେଣ୍ଟ ହେଇକି ଆଜି ଯେଉଁ ମୃତ୍ୟୁବରଣ? ଆମ ପାଖରେ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆମେ ତାଙ୍କଠାରୁ ବିସ୍ତୃତ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍କୁ।
ନମସ୍କାର।
ଆପଣ ଯେଉଁ କହିବେ, ଯେଉଁ ହ୍ୟୁମାନ ସାଗର ଆପଣଙ୍କର ଯେପରି ଦେଖିଥିବେ ସୋସିଆଲ ମିଡ଼ିଆରେ ପୁରା ବର୍ତ୍ତମାନ ଚାଲିଛି ପୁରା ଟ୍ରେଣ୍ଡ। ଆପଣ ଦେଖିଥିବେ ତାଙ୍କ ଫ୍ୟାମିଲିକୁ ଜଣେ ମାଆଙ୍କୁ ଗାଳି ଦେଉଛି, କିଏ କହୁଛି ମ୍ୟାନେଜରର ଭୁଲ ଅଛି, କିଏ କହୁଛନ୍ତି ସ୍ତ୍ରୀର ଭୁଲ ଅଛି, କିଏ କହୁଛନ୍ତି ମା ମାନେ ମା ତାଙ୍କୁ ସଠିକ୍। ଏଇଟା ଆକ୍ଚୁଆଲି ପ୍ରକୃତ ଘଟଣା କ'ଣ?
ପ୍ରକୃତ ଘଟଣା ଯଦି ଆପଣ ଦେଖିବେ, ଗୋଟେ ଓଡ଼ିଆରେ ଗୋଟେ କହାବତ ଅଛି ଯେ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଅର୍ଥାତ୍ ଆପଣ ମାଟି ହାଣ୍ଡିଟା ହେଉଛି ସବୁଠାରୁ ଯଦି କହିବେ, ମାନେ ଆପଣ ଯଦି 50 ବର୍ଷ ପରେ ପୂର୍ବର କି 100 ବର୍ଷ ପୂର୍ବର ମାଟିର ଯେଉଁ ପାତ୍ର ଆଜି ମଧ୍ୟ ଖୋଲା ବେଳେ ବାହାରୁଛି, ଖପରା, ଯେଉଁଟାକୁ ଆମେ କହୁଛେ ଖପରା। କିନ୍ତୁ ଆପଣ ଯେତେବେଳେ ଗାଁ ଗହଳିରେ ଦେଖିବେ, ପିଲାବେଳେ ଆମେ ଦେଖିଛୁ ଲୁଣର ଯେଉଁ ହାଣ୍ଡିଟା, ଯେଉଁ ହାଣ୍ଡିରେ ଲୁଣ ରହେ ସେଟା ଖାଇଯାଏ। ଠିକ୍ ଏକ୍ଜାକ୍ଟଲି ଗୋଟେ ଲୋକ ଯେତେବେଳେ ତାର ବଡ଼ିଟା ହେଉଛି, ଗୋଟେ ମଣିଷର ଗୋଟେ ବଡ଼ିଟା ହେଉଛି ସବୁଠୁ ମୂଲ୍ୟବାନ ସମ୍ପଦ। ଗୋଟେ ବଡ଼ିଟା ଯେତେବେଳେ ଆପଣ ଯେତେବେଳେ ନଷ୍ଟ ହେବ, ଆମେ ଜେନେରାଲ ସେନ୍ସରେ କ'ଣ ଗାଁ ଗୁଡ଼ାକରେ କହୁ କିମ୍ବା ଟାଉନ୍ ଉପରେ ତ କେହି କିଛି କହନ୍ତିନି, ତ ସବୁ ଭାଇଚାରା କିଛି ନାହିଁ। ଗାଁ ଗହଳିରେ ତୁ କ'ଣ ଏମିତି ଚିନ୍ତାରେ ରହୁଛୁ ଯେ ତୋ ଦେହଟା ଦିନକୁ ଦିନ ଏମିତି ଏମିତି ଦେଖାହେଉଛି, ଆଖି ଗୁଡ଼ା କଳା ପଡ଼ିଯାଉଛି, ଦେହ କାହିଁ ଝଡ଼ି ଯାଉଛୁ, କ'ଣ ଏମିତି ଚିନ୍ତା ତୋର ଅଛି? ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, 2022 ମସିହା ପରଠାରୁ ଆପଣ ଦେଖନ୍ତୁ ହ୍ୟୁମାନ ସାଗରଙ୍କର ଯେଉଁ ଚେହେରା, ଯେଉଁ ବଡ଼ିର ଯେଉଁ ଗ୍ଲୋ, ଫେସିଆଲ ଯେଉଁ ଗ୍ଲୋ, ଯେଉଁ ହସ, ଯେଉଁ ମାନେ ତାଙ୍କୁ ଯେଉଁ ଦେଖାଯାଉଥିଲେ ଯେଉଁ ଭଳିଆ, ସେ 2022 ପରଠାରୁ ଯଦି କହିବେ ତାଙ୍କର ଧୀରେ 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 କମି କମି ସେ ଗ୍ଲୋଟା ଆସିଲା। କାହିଁକି ଆସିଲା? That is ସବୁଠୁ ବଡ଼ କ୍ୱେଶ୍ଚିନ୍। ଶୁଣନ୍ତୁ, ସିଏ ଗୋଟେ ହ୍ୟୁମାନ ସାଗର ଗୋଟେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯେଉଁ ବ୍ୟକ୍ତି ଭାରି ନମ୍ର, ଶାନ୍ତଶିଷ୍ଟ, ଅତି ଧୀର ସ୍ୱଭାବର ବ୍ୟକ୍ତିତ୍ୱ, ଯାହାକୁ ମାନେ ତାଙ୍କର ଦୁନିଆ ଥିଲା ମେଲୋଡ଼ି, ମାନେ ଯେଉଁ ଷ୍ଟେଜ୍, ତାଙ୍କର ଦୁନିଆ ଥିଲା ତାଙ୍କର ପରିବାର, ତାଙ୍କର ଦୁନିଆ ଥିଲା ଷ୍ଟୁଡ଼ିଓ। ସିଏ ବାହାରେ ତାଙ୍କୁ ଲୋକମାନେ କେହି ଦେଖନ୍ତିନି। କିନ୍ତୁ ଯେଉଁ ସମୟରେ 2022 ମସିହାରେ ଯେତେବେଳେ ତାଙ୍କର ସ୍ତ୍ରୀ ତାଙ୍କ ନାଁରେ ଆଲିଗେସନ୍ ଆଣିଲେ, ମୋତେ ମଦ ପିଇକି ବାଡ଼ଉଛନ୍ତି, ୟା କରୁଛନ୍ତି, ମୋତେ ପଇସା ଦେଉନାହାନ୍ତି, ଖାଇବାକୁ ଦେଉନାହାନ୍ତି, ପଇସା ମାଗୁଛନ୍ତି, ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଲିଗେସନ୍ ଆସିଲା, ସେବେଠୁ କ'ଣ ହେଲା ନା ସୋସିଆଲ ମିଡ଼ିଆରେ ତ କାହାକୁ ଲଗା ନାହିଁ କି ପଘା ନାହିଁ। ଆଚ୍ଛା, ମିଡ଼ିଆ କ'ଣ କରେ? ଗୋଟେ ଯେତେବେଳେ ଗୋଟେ ଲୋକ ହାରାସମେଣ୍ଟ ହେଉଛି, ଯେତେବେଳେ ଗୋଟେ ତଳ ସ୍ତରକୁ କ'ଣ ଗୋଟେ ତା ନାଁରେ ଗୋଟେ କମ୍ପ୍ଲେନ୍ ଆସୁଛି, ମିଡ଼ିଆ ଏଠି ଦେଖିବନି ଯେ ପ୍ରକୃତରେ ସତ୍ୟ କ'ଣ, ମିଛ କ'ଣ। ତାକୁ ଟିଆରପି ଦରକାର, ତାକୁ ପଇସା କମେଇବା ଦରକାର, ଲୋକମାନଙ୍କ ପାଖେ ପହଞ୍ଚିବା ଦରକାର। ତେଣୁ ଆମ ଇଣ୍ଡିଆର ଲୋକମାନଙ୍କର ଜେନେରାଲ ସେନ୍ସରେ ଯଦି ଗୋଟେ ଲୋକ ଟିକେ ଗୋଟେ ମହତ୍ କାମଟେ କରୁଛି, ଗୋଟେ ଗଛଟେ ଲଗେଇଛି, ଗୋଟେ ମନ୍ଦିରଟେ ପ୍ରତିଷ୍ଠା କରୁଛି, ଲୋକମାନେ ତାକୁ ଦେଖିବାକୁ ତାଙ୍କୁ ଟାଇମ୍ ନାହିଁ। ହୋୟାରାଜ ଆପଣ ଯଦି ଦେଖିବେ, ଯଦି କୌଣସି ଜାଗାରେ ଗୋଟେ ଖରାପ କାମ ଜଣେ ଲୋକ କରୁଛି, ଯେଉଁଟାକୁ କୁହାଯାଏ ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା। ତେଣୁ ଏଠି ଯଦି ଯେତେ ଖରାପ କରିକି ଟାଇଟଲ୍ କରିକି ଦେବେ, ଯେତେ ଖରାପ କରିକି ଲେଖିବେ, ଲୋକମାନଙ୍କ ପାଖରେ ସେତେ ରିଚ୍ ହେବ, ପାଖରେ ଯାଇକି ପହଞ୍ଚିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ହ୍ୟୁମାନ ସାଗରଙ୍କୁ ଲୋକ ମାନେ ପାଟିରେ କିଛି ବାଡ଼ବତା ରହିଲାନି ତାଙ୍କର। କିଏ କହିଲା ମଦୁଆ, କିଏ କହିଲା ଭାଡ଼ୁଆ, କିଏ କହିଲା ରାଣ୍ଡୁଆ, କିଏ କହିଲା ଗଞ୍ଜଡ଼, କିଏ ମାନେ ପରକ୍ରିୟା ପ୍ରୀତି କଲା, ସେ ମେଲୋଡ଼ି ବାଲାଙ୍କୁ ଧରିକି ଶୋଇଲା। ଯିଏ ଯାହା ପାଇଲା ତାଙ୍କୁ କୁତ୍ସା ରଚନା କଲା। ପରିଶେଷରେ ମଧ୍ୟ ତାଙ୍କର ସ୍ତ୍ରୀ ଯେଉଁ ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଆଣିଥିଲେ ଯେ ଧର୍ମ ପରିବର୍ତ୍ତନ କରିବାକୁ ମୋତେ ଚାପ ସୃଷ୍ଟି କରାଯାଉଛି, ତାକୁ ବି ଲୋକ କହିବା ଆରମ୍ଭ କଲେ। ତେଣୁ ସିଏ ଯେହେତୁ ଜଣେ ଗୋଟେ ପ୍ରେଷ୍ଟିଜିୟସ୍ ସୋସାଇଟିରେ, ଗୋଟେ ସମାଜରେ ଗୋଟେ ତାଙ୍କର ଗୋଟେ ରେପୁଟେସନ୍ ଥିଲା, ପ୍ରେଷ୍ଟିଜ୍ ଥିଲା, ସେ ଦୀର୍ଘ ବର୍ଷ ଅକ୍ଳାନ୍ତ ମେହନତ କରି ଯଦି କହିବେ ସେଇ ଜାଗାରେ ଆସି ପହଞ୍ଚିଥିଲେ, ଯେଉଁଟା ତାଙ୍କୁ ସେଇ ଦିନଠୁ ସେ ତାଙ୍କର ତଳ ସ୍ତରକୁ ଖସି ଖସି ଚାଲିଲେ। ଆଉ ସବୁଠାରୁ ବଡ଼ କଥା ଯେଉଁଟା ଆପଣ ଯଦି କହିବେ, 2022 ମସିହାରେ ଯେତେବେଳେ ସେ ମୋ ପାଖକୁ ଆସିଥିଲେ, ତାଙ୍କର ପତ୍ନୀ ଯେଉଁ ମିଛ କେସ୍ କରିଥିଲେ, ଯେତେବେଳେ ମୋ ପାଖକୁ ଆସିଥିଲେ, ସେ ମୋତେ ଗୋଟିଏ କଥା କହିଥିଲେ। କାଲି ଭଳି, ସେ ତ ଆଜି ସଂସାରରେ ନାହାନ୍ତି, କାଲି ଭଳି ମୋ କାନରେ ଆଜି ମଧ୍ୟ ଗୁଞ୍ଜରିତ ହେଉଛି ସେଇ ଯେଉଁ ଶବ୍ଦଟା ଯେ ସାର୍, ମୋ ଝିଅକୁ ଛାଡ଼ି ମୁଁ ବଞ୍ଚିପାରିବି ନାହିଁ।
ପରବର୍ତ୍ତୀ ସମୟରେ ତାଙ୍କ ଝିଅ ଜନ୍ମଦିନରେ ତାଙ୍କ ଝିଅକୁ ବି ଦେଖା କରିଦେଲେନି।
ନାଇଁ, ସେଇ ଏକ୍ଜାକ୍ଟଲି ସେଇ କଥାଟା ମୁଁ ଆସି କହୁଛି ଯେ ଯେତେବେଳେ ଆପଣ ଗୋଟେ ଛୋଟିଆ କଥାଟା ମୁଁ କହୁଛି, ଆପଣଙ୍କର ଜ୍ୱର ହେଲା, ଆପଣଙ୍କର ଦେହଟା ଖଣ୍ଡିଆ ହେଇଗଲା, ଆପଣଙ୍କର ହାତ ଖଣ୍ଡେ ଖସି ପଡ଼ିଲା, ଯେକୌଣସି ଜିନିଷ, ଆପଣ ମେଡ଼ିକାଲକୁ ଗଲେ, ଭଲ ହେଇକିରି ପଳେଇ ଆସିଲେ, ଡକ୍ଟର ସବା ରେଡ଼ି କରିଦେଲା ଆପଣଙ୍କୁ। କିନ୍ତୁ ଆପଣଙ୍କର ଯଦି ଇଣ୍ଟରନାଲ ଇଞ୍ଜୁରି, ଯେଉଁଟାକୁ ମାନସିକ ରୋଗ ଯେଉଁଟା କୁହାଯିବ, ମାନସିକ ଭାବରେ ଯଦି ଆଘାତ ଯଦି ପାଇବେ, ତାକୁ ଭଲ କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପୃଥିବୀରେ ଡକ୍ଟର ତିଆରି ହୋଇ ନାହାନ୍ତି। ଯେଉଁଟାକି ହ୍ୟୁମାନ ସାଗରଙ୍କର ସେଇ ରୋଗଟା ହେଇଥିଲା। କ'ଣ ଗୋଟେ ଶରୀରରେ ହାର୍ଟ କେଉଁଟା ଗୋଟେ ଯେଉଁଟା ମେନ୍ ଯେଉଁଟା ଫଙ୍କସନ୍ କରେ, ସେଟା କୁହାଯିବ ହାର୍ଟ। ହାର୍ଟ ଯଦି ବନ୍ଦ ହେଇଯିବ, ଆଉ କୌଣସି ଫଙ୍କସନ୍ ହେଇପାରିବ?
ତାଙ୍କ ଝିଅ ତାଙ୍କ ପାଇଁ ହାର୍ଟ ଥିଲା।
Exactly, this is the point. ତାଙ୍କର ଝିଅ ହିଁ ତାଙ୍କ ପାଇଁ ହାର୍ଟ ଥିଲା। ସିଏ ତାକୁ ମାନେ ଏତେ ଭଲ ପାଉଥିଲେ, ଆପଣ ଚିନ୍ତା କରିପାରିବେନି। ଆଉ ସବୁଠାରୁ ବଡ଼ କଥା, ସେତେବେଳେ ମଧ୍ୟ ସେ ମୋତେ କହିଥିଲେ ଯେ ତାଙ୍କ ଝିଅର ପ୍ରତିଦିନ ଜନ୍ମଦିନ ତାଙ୍କ ଘରେ ପାଳନ ହୁଏ। ପ୍ରତିଦିନ ସକାଳ ପାଇଲେ ତାଙ୍କ ଝିଅ ଉଠିଲା ମାନେ ଗୋଟେ କେକ୍ଟେ କଟା ହେବ। ପ୍ରତିଦିନ ତାଙ୍କ ଝିଅ ପାଇଁ ତାଙ୍କର ସକାଳୁ ଗୋଟେ 5000 ଟଙ୍କା ଖର୍ଚ୍ଚ ବୋଲି ସେ ମାନେ ଯେଉଁ ଗୋଟେ ଖୁସିର ସହ କହୁଥିଲେ। ପ୍ରତିଦିନ ନୂଆ ଡ୍ରେସଟେ ଆସିବ, ନୂଆ ଗୋଟେ କେକ୍ଟେ କଟା ହେବ, ସେ ଦିନ ସାରା ଖାଲି କେକ୍ ହିଁ ଖାଇବ, ତାର ଆଉ କିଛି ଖାଇବାର ନାହିଁ। ଏ ଯେଉଁ ଆଫେକ୍ସନ୍, ଏ ଯେଉଁ ସ୍ନେହ, ସେ ତା ମାନେ ତାଙ୍କର ଦୁନିଆଟା କେଉଁଠି ଥିଲା ଦେଖନ୍ତୁ। ପିଲା ଯେତେବେଳେ ହେଇଥିଲେ, ଯେତେବେଳେ ତାଙ୍କର ଆସିଲା ଇଏ, ବାପ ଚାଲିଗଲା, 22 ବର୍ଷର ଗୋଟେ ଭେଣ୍ଡା ଭାଇଟେ ତାଙ୍କ ପାଖରୁ ଚାଲିଗଲା। ତାଙ୍କ ପାଖରେ ରହିଲା ଗୋଟେ ବିଧବା ମାଟେ ଏବଂ ସିଏ ଏତେ ବିଜି ଲାଇଫ୍ ସେ ମେଣ୍ଟେନ୍ କରୁଥିଲେ। ପ୍ରତିଦିନ ଷ୍ଟେଜ୍ ପ୍ରୋଗ୍ରାମ, ପ୍ରତିଦିନ ଷ୍ଟୁଡ଼ିଓରେ ପ୍ରୋଗ୍ରାମ, ପ୍ରତିଦିନ ଲୋକମାନେ ତା ପାଖରେ ପହଞ୍ଚୁଥିଲେ ପ୍ରତିଦିନ। ଆଉ ଯେଉଁ ଦେଖନ୍ତୁ, ଯେଉଁମାନେ ଯେ ଯେଉଁ କଟୁରୀଟା ବେଶୀ କାଟୁଛି, ଯେଉଁମାନେ ସକ୍ସେସ୍ ହେଇଯାଇଛନ୍ତି, ଆପଣ ଭାବୁଛନ୍ତି ଯେଉଁମାନେ ସବୁ ସକ୍ସେସ୍ ହେଇଛନ୍ତି କ'ଣ ଗୋଟେ ସେକେଣ୍ଡରେ ସକ୍ସେସ୍ ହେଇଯାଇଛନ୍ତି? ଯେଉଁମାନେ ସକ୍ସେସ୍ ଆଜି ଡେଟ୍ରେ ହେଇଛନ୍ତି, ତାଙ୍କୁ ପଚାରିବେ, ସେମାନେ କୌଣସି ଦିନ 8 ଘଣ୍ଟା ଶୋଇପାରନ୍ତି ନାହିଁ। ଯେଉଁମାନେ 8 ଘଣ୍ଟା ଶୋଇପଡ଼ିବେ ପ୍ରତିଦିନ, ସେମାନେ ତାଙ୍କ ଜୀବନରେ ମୁଁ ଲେଖିଦେବି କେବେ ସକ୍ସେସ୍ ହେଇପାରିବେ ନାହିଁ। 8 ଘଣ୍ଟା କୌଣସି ସକ୍ସେସଫୁଲ ମଣିଷ ଶୋଇନାହାନ୍ତି। ହ୍ୟୁମାନ ସାଗର ଜଣେ ସକ୍ସେସଫୁଲ ମଣିଷ ଥିଲେ। ସେ କେତେ
ପ୍ରତ୍ୟେକ ଦିନ 10ରୁ 15 ସେ ମ୍ୟୁଜିକ୍ ମାନେ ଦଉଥିଲେ।
ଏକ୍ଜାକ୍ଟଲି, ଯେତେବେଳେ ସେ ଏତେ ପରିଶ୍ରମ କରୁଥିଲେ, ତାଙ୍କର ମନୋରଞ୍ଜନ କରିବାର, ତାଙ୍କର ମାଇଣ୍ଡକୁ ଚେଞ୍ଜ କରିବାର, ତାଙ୍କ ମାଇଣ୍ଡକୁ ଖୁସି ଦେବାର ଏକମାତ୍ର ମାଧ୍ୟମ ଥିଲା ତାଙ୍କ ଝିଅ। ଯେତେବେଳେ ସେ ରାତି ସାରା ବୁଲି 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 ଆସୁଥିଲେ, କୁଆଡ଼େ ମେଲୋଡ଼ି ପ୍ରୋଗ୍ରାମ କରିବା, କୋଉଠି ଷ୍ଟୁଡ଼ିଓ ପ୍ରୋଗ୍ରାମ କରିବା, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକି ଫେରିକି ଆସୁଥିଲେ, ସେ ଆସିକି ଦେଖୁଥିଲେ ମୋ ଝିଅଟା ଶୋଇଛି, ସେ ତାକୁ ଟିକେ ସେ ଶୋଇବା ଶେଯରେ
ଯେତେବେଳେ ସେ କ୍ଳାନ୍ତ ଅନୁଭବ କରୁଥିଲେ, ଜଣେ ଚାର୍ଜ ଭଳିଆ ଯେମିତି କୁହାଯାଏ, ଝିଅ ଯେମିତି ଦେଖିଲା ପରେ ଚାର୍ଜ ହେଇଯାନ୍ତି, ସେଇ ଟାଇପର ସେ।
ଅବଭିୟସଲି, ଯୋଉଟା ଯେତେବେଳେ ଗୋଟେ ତାଙ୍କର ଯେତେବେଳେ ତାଙ୍କର ହାର୍ଟଟା ଶୋଇଛି, ତାଙ୍କ ହାର୍ଟଟା ଖାଉଛି, ତାଙ୍କ ହାର୍ଟଟା ଖୁସି ହେଉଛି, ତାଙ୍କ ଝିଅଟି ଯେତେବେଳେ ସେ ଶେଯରେ ଶୋଇଛି, ଯେତେବେଳେ ହ୍ୟୁମାନ ସାଗର ଆସି ତାଙ୍କୁ ଯେତେବେଳେ ତା ଗାଲକୁ ଟିକେ ଚୁଚୁମି ପକାଉଥିଲେ, ସେ ଛୁଆଟିକି ସେ ଯେତେବେଳେ କରେଇକି ଯେତେବେଳେ ବାପା ବୋଲି ପାପା ବୋଲି କରେଇକି ଟିକେ ଚାହୁଁଥିଲା, ସେତେବେଳେ ତାଙ୍କ ଦିନ ଯାକର ଯେଉଁ କ୍ଳାନ୍ତି ସେ ଖୁସି ଅନୁଭବ କରୁଥିଲେ। ସେଇଟା ପୁରା ବ୍ୟାଟେରୀ ଚାର୍ଜ ହେଇଯାଉଥିଲା ଆପଣ ଯଦି କହିବେ। ଏବଂ ସକାଳୁ ଯେତେବେଳେ ସେ ଯାଉଥିଲେ ତାଙ୍କ ଡ୍ୟୁଟିକୁ, ଯେତେବେଳେ ତାଙ୍କ ଝିଅକୁ ଦେଖୁଥିଲେ, ସେତେବେଳେ ସେ ଖୁସି ଅନୁଭବ କରୁଥିଲେ। ଷ୍ଟେଜକୁ ଯେତେବେଳେ ଚଢ଼ୁଥିଲେ, ଯେତେବେଳେ ତାଙ୍କ ଝିଅ ଫୋନ୍ କରୁଥିଲା, ପାପା କେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ ସରିବ, ତୁମେ ଘରକୁ ଫେରିବ, ସେତେବେଳେ ସେ ଖୁସି ଅନୁଭବ କରୁଥିଲେ। ତେଣୁ ଯେତେବେଳେ ତାଙ୍କ ସ୍ତ୍ରୀ, ତାଙ୍କର ଯେଉଁଟା ସବୁଠାରୁ ଖୁସି ସର୍ବସ୍ୱ ତ ନେଇଗଲା ତାଙ୍କର ସ୍ତ୍ରୀ।
ଏବେ ଘର ପୁରୁଷ ଶୂନ୍ୟ ତାଙ୍କ ଘର।
ନା, ଜାଗା ବାଡ଼ି ଘର ଦ୍ୱାର, ତାଙ୍କ ସ୍ତ୍ରୀ ଆଜି ବଡ଼ ବଡ଼ କଥା କହୁଛନ୍ତି କେତେ। ଆପଣ ଦେଖିବେ ସେ ଭିଡ଼ିଓ ଗୁଡ଼ାକରେ ତାଙ୍କ ଝିଅ ଖାଲି ଚୁଚୁମି ଖାଲି ଆଉଁସି ପକାଉଛନ୍ତି ତାଙ୍କ ଅଜା ଆଈ, ଆହା ଭାରି ଛାତି ତାଙ୍କର ଖାଲି ଫାଳ ଫାଳ ଫାଟି ଯାଉଛି। ଯେ ଟିକିଲି ଛୁଆଟିକି ଏବେ ମନେ ପଡୁଛି ବାପ ତାର ଚାଲିଗଲା ବୋଲି। ଯେତେବେଳେ ତାକୁ ନେଇକି ଘରେ ପୁରେଇକି ରଖିଥିଲେ, ସେତେବେଳେ ବାପ ଯାଇନଥିଲା।
ସେ ଯଦି ଚାହିଁଥାନ୍ତା ଆଜି ହ୍ୟୁମାନ ସାଗର ବଞ୍ଚି, ତାଙ୍କ ବାପା ମା ଯଦି ଚାହିଁଥାନ୍ତା, ଆଜି ହ୍ୟୁମାନ ସାଗର ବଞ୍ଚି ଯାଇଥାନ୍ତା।
ସେଟା କ'ଣ ସାରା ଓଡ଼ିଶା ଲୋକ ଜାଣିନାହାନ୍ତି ଯେ ମୁଁ କହିବି? କିଏ ଚାହୁଁ କିଏ ନ ଚାହୁଁ, ଯଦି ସେ ଛୁଆଟି, ସେ ଝିଅଟି ଯଦି ତା ବାପ ପାଖରେ ଥାନ୍ତା, ତାହେଲେ ହ୍ୟୁମାନ ସାଗର 100 ବର୍ଷ ବଞ୍ଚିଥାନ୍ତେ। ଇଏ ଯେଉଁ ବର୍ତ୍ତମାନ ଯେଉଁ କାଦୁଅ ଫୋପଡ଼ା ଫୋପଡ଼ି ହେଉଛି, ସିଏ ଖାଇଗଲା, ସିଏ ନେଇଗଲା, ସେ ଦୀପ ଯିଏ ତେଜିବ ତା ହାତ ତେଲ ହବ।
ଏଇଟା ନୂଆ କଥା କିଛି ନାହିଁ। ଦୀପଟାକୁ ଯିଏ ତେଜିବ ତା ହାତ ତେଲ ହବ। ହ୍ୟୁମାନ ସାଗର ସେ ଯେତେବେଳେ ଏକୁଟିଆ ରହୁଥିଲେ, ସିଏ ମନେକର ଲୋକ ଏଠି କହୁଛନ୍ତି ସେ ଯେଉଁ ଅମକ ଚୌଧୁରୀ ନା କ'ଣ କହୁଛନ୍ତି, ସେ ଯେଉଁ ସେ ବି ଯିଏ ବି ହଉ, ତା ସାଙ୍ଗେ ତାର ଆଫେୟାର୍ସ ଥିଲା, ସେ ସବୁ ଲୁଟିକି ତାଙ୍କୁ ଖାଇଗଲା। ଆରେ ଇଏ ପୁରା ଦୀପ, ନଦୀଟାକୁ ଯିଏ ପାରି ହବ ତା ଦେହରେ ସେ ଓଦା ହୁଅନ୍ତାନି କି? ଇଏ ତ କୋଟିପତି, ତାର ଯିଏ ଗାର୍ଲଫ୍ରେଣ୍ଡ ହେଇକି ରହିବ ସେ କ'ଣ କୋଟିପତି ହୁଅନ୍ତାନି କି? ଅସୁବିଧା କ'ଣ ହେଲା? ଅସୁବିଧା କିଛି ନାହିଁ ତ। ସେ ତ ହ୍ୟୁମାନ ସାଗର ଗୋଟେ ଦୁଧଖିଆ ଛୁଆ ନଥିଲେ କି ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁନଥିଲେ ନା, ସେ ଗୋଟେ ମ୍ୟାଚୁର ଲୋକଟେ। ଯଦି ସେ ତାଙ୍କ ପାଖରେ ରହୁଥିଲା, ସେ ପଇସା ନେଇଗଲା, ଅସୁବିଧା କ'ଣ ହେଲା? କିଛି ଅସୁବିଧା ନାହିଁ। ଅସଲ କଥାଟାକୁ ଲୋକ କେହି ବୁଝୁନାହାନ୍ତି। ଇଏ ଭାରତବର୍ଷର ଆଇନର ପରିବର୍ତ୍ତନ ହେବା ଦରକାର। ଗଣମାଧ୍ୟମ ମାନେ ଯେତେବେଳେ ଆପଣ 80ରେ ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟ କହିଲେ 80ରେ ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା ଗଣମାଧ୍ୟମରେ ଆପଣ ପ୍ରକାଶ କରିପାରିବେ ନାହିଁ। ଏବେ କ'ଣ ହେଉଛି? ଜଷ୍ଟ ଆଲିଗେସନ, ଗୋଟେ ଆଲିଗେସନ ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ନେଇକି ପୋଲିସ ଷ୍ଟେସନରେ ଦେଇ ଦେଉଛି, ଗୋଟେ ଆଲିଗେସନ ଯେତେବେଳେ ଗୋଟେ ପୁରୁଷଟା ନାଁରେ ହେଉଛି, ଯେତେବେଳେ ସ୍ତ୍ରୀ ଲୋକଟାକୁ ଦେଖାଉଛି, ଆମେ କହୁଛେ ଛଦ୍ମନାମ, ତା ମୁହଁରେ ଗିରି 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 ବୁଲେଇକିରି ତା ମୁହଁରେ ଆମେ ପକାଇ ଦେଉଛୁ ଗୋଟେ ଛାପ। କିନ୍ତୁ ହୋଇ ସେଇ ସେମ୍ ଜାଗାରେ ପ୍ରକୃତରେ ଘଟଣା କ'ଣ ଆମେ ଜାଣିନେ। ସେଇ ଜାଗାରେ ପୁରୁଷଟିର କୋଉ କାଳରେ ସେ ଫଟୋ ଉଠେଇ ତା ଫଟୋ ସୋସିଆଲ ମିଡ଼ିଆରୁ ବାହାର କରି ତା ଘରକୁ ଯାଇ ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ, ଗୋଟେ ଡ୍ରାମା କରି ଏ ଯେଉଁ ଦେଖାଉଛନ୍ତି, ଆ ଦ୍ୱାରା ଗୋଟେ ଲୋକର ହ୍ୟୁମାନ ରାଇଟ୍ସ ଭାଉଲେସନ୍ ହେଉଛି, ଫଣ୍ଡାମେଣ୍ଟାଲ ରାଇଟ୍ ଭାଉଲେସନ୍ ହେଉଛି। ଆର୍ଟିକଲ 21 କ'ଣ କହୁଛି? ଆର୍ଟିକଲ 21 କହୁଛି ଗୋଟେ ଲୋକର ଭାରତବର୍ଷରେ ଭାରତର ସିଟିଜେନ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ସେ ତ ଡକେଇତ ନୁହଁ କି ଚୋର ହେଇନି, କୋର୍ଟ ଯେତେ ଦିନ ପର୍ଯ୍ୟନ୍ତ ପ୍ରମାଣ କରିନି, ଆପଣମାନେ ତାକୁ ଦେଖାଉଛନ୍ତି କେମିତି? ଯୋଉଟା ହିଁ ହ୍ୟୁମାନ ସାଗରଙ୍କୁ ବର୍ବାଦ କରି ପକେଇଦେଲା। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଆଚ୍ଛା, ଯେତେବେଳେ ଗୋଟେ ଭାରତବର୍ଷରେ ଏଭଳି ଆଇନ ତିଆରି କରାଯାଇଛି, ଯେଉଁ ଆଇନ ଯଦି ଆପଣ କହିବେ ସ୍ତ୍ରୀ ଲୋକ ପାଇଁ ଅଲଗା ପ୍ରକାର, ଯଦିଓ Article 14 says men and women are equal right before the law, ବାସ୍ତବ କ୍ଷେତ୍ରରେ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଭଳିଆ ଅଲଗା ଅଲଗା ଜିନିଷ। ଆପଣ ଦେଖନ୍ତୁ, 1978ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, 1978ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, Maneka Gandhi versus Union of India, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଭାରତବର୍ଷରେ କେବଳ ମଣିଷମାନଙ୍କର ନୁହେଁ, ପଶୁପକ୍ଷୀମାନଙ୍କର ମଧ୍ୟ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। 2020ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, in the time of corona, ଏଠି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଡେଡ୍ ବଡି ମାନଙ୍କର ମଧ୍ୟ ସମ୍ମାନର ସହିତ ତାଙ୍କୁ କ୍ରିମିସନ କରିବାର ଅଛି। ମନ ଇଚ୍ଛା ଆପଣ ଫୋପଡ଼ା ଫିଙ୍ଗା କରିକି ତାକୁ କ୍ରିମିସନ କରିପାରିବେ ନାହିଁ। କିନ୍ତୁ ଆପଣ ଥରେ ଭାବିକି ଦେଖିଛନ୍ତି, ପୁରୁଷମାନଙ୍କୁ ଭାରତବର୍ଷରେ ମଣିଷର ମର୍ଯ୍ୟାଦା ଦିଆଯାଏ ନାହିଁ। ପୁରୁଷମାନଙ୍କୁ ଗୋଟେ ବସ୍ତୁର ବି ସମ୍ମାନ ଅଛି, ପୁରୁଷମାନଙ୍କର କୌଣସି ପ୍ରକାର ସମ୍ମାନ ନାହିଁ। ପୁରୁଷମାନଙ୍କର ସ୍ପର୍ମ ଡୋନର। ଯେତେବେଳେ ଗୋଟେ ପୁରୁଷ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଛି, ମା ପାଖକୁ ପଠେଇ ଦେଉଛନ୍ତି ଛୁଆଟାକୁ। ଗୋଟେ ମା ବାପଟେ କୋର୍ଟରେ ଚକ୍କର ଲଗାଉଛି, ଖାଲି ଘିରି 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 ଚକ୍କର ଲଗାଉଛି, ମୋ ଛୁଆଟାକୁ ମୋତେ ଖାଲି ମାନେ ଚାଇଲ୍ଡ ଭିଜିଟ୍ ରାଇଟ୍ ଦିଆଯାଉ, ମୋତେ ଖାଲି ଟିକେ ସପ୍ତାହରେ ଗୋଟେ ଥର ମୋ ଛୁଆକୁ ଦେଖିବାକୁ ବି ମୋତେ ଦିଆଯାଉ, ମୁଁ ମେଣ୍ଟେନାନ୍ସ ଦେବି, ଛୁଆଟା ଖାଇବ କ'ଣ ତାକୁ ଦେବି, ମାଇପ ଖାଇବ କ'ଣ ତା ପଇସା ବି ଖର୍ଚ୍ଚ କରିବି, କିନ୍ତୁ ଛୁଆକୁ ଦେଖିବାର ମୋର ଅଧିକାର ନାହିଁ। ଏଇଭଳି ଭାରତବର୍ଷରେ ଆଇନ ଯେତେ ପର୍ଯ୍ୟନ୍ତ ସାଧାରଣ ଜନତା ଏ ଭାରତବର୍ଷରେ ଯୁଦ୍ଧମ ଦେହି ଦାକରା ଦେଇନାହାନ୍ତି, ଏଇଭଳି ଘଟଣା ଘଟି ଘଟି ଚାଲିବ। ଏଇ ହ୍ୟୁମାନ ସାଗରଙ୍କ ଭଳିଆ ଅନେକ ଯୁବ ବ୍ୟକ୍ତିତ୍ୱ ଏ ଦୁନିଆ ଭିତରୁ ଲୀନ ହେଇଯିବେ, ଯେତେ ପର୍ଯ୍ୟନ୍ତ ଆଇନରେ ପରିବର୍ତ୍ତନ ଘଟିନି। ତେଣୁ ଆଇନର ପରିବର୍ତ୍ତନ ଘଟିବା ନିହାତି ଆବଶ୍ୟକତା ଦେଖାଦେଉଛି।
ସାର୍, ମୁଁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରଖିବି। ଆମ ଓଡ଼ିଶାରେ ପ୍ରାୟତଃ ସବୁ ଜାଗାରେ ଡିଭୋର୍ସ ବୋଲି ଗୋଟେ ଜିନିଷ ସବୁବେଳେ ଆସୁଛି। ଆପଣଙ୍କର ଦେଖନ୍ତୁ, ଯେମିତି ପୂର୍ବରୁ ଆପଣଙ୍କର ଅନୁଭବ କଥା କୁହନ୍ତୁ, ଆହୁରି ତା ପୂର୍ବରୁ ବଡ଼ ବଡ଼ କଳାକାର ହୁଅନ୍ତୁ, ପ୍ରତି ଆପଣ ଭିଲେଜରେ ଯାଆନ୍ତୁ, ଆପଣଙ୍କୁ ଯେଉଁ ଏରିଆରେ, କିନ୍ତୁ ଡିଭୋର୍ସଟା କ'ଣ ସାର୍ ଗୋଟେ ର ତାର ମାନେ ଜଣେ ଦାମ୍ପତିକ ସୁଖରେ ଡିଭୋର୍ସଟା ହେଉଛି କ'ଣ ମେନ୍? ମାନେ ଡିଭୋର୍ସ ହେଇଗଲେ ଦୁଇ ଜଣ ସୁଖରେ ରହିପାରିବେ?
ଶୁଣନ୍ତୁ, ମାନେ କିଏ କୋଉଥିରେ ଖୁସି, କିଏ ମଦ ଢୋକଟେ ପିଇଲେ ଖୁସି, କିଏ ସାଧା ପାନ ଖଣ୍ଡେ ଖାଇଲେ ଖୁସି, କିଏ ଲବଙ୍ଗଟେ ଖାଇଲେ ଖୁସି। ମ୍ୟାରେଜର ଗୋଟେ ରୁଲ୍ସ ରହିଛି। ମ୍ୟାରେଜ ମାନେ କ'ଣ? 1 + 1 = 1। ଆପଣ ଯଦି ଏରିଥମେଟିକ୍ ଗଣିତରେ କ'ଣ କହୁଛି? 1 + 1 = 2। କିନ୍ତୁ ମ୍ୟାରେଜ ଗୋଟେ ଏଭଳି ଶବ୍ଦ ଯୋଉଥିରେ, ଯୋଉ ଶବ୍ଦରେ 1 + 1 = 1। କାହିଁକି? ଦି ଜଣଙ୍କର ଶରୀର ଯେତେବେଳେ ଏକତ୍ରିତ ହୁଏ, ସେଟା କୁହାଯାଏ ମ୍ୟାରେଜ। ୟେସ୍ ନୋ? ଯଦି ସେମାନଙ୍କ ଭିତରେ ନ ପଡ଼ିଲା କୌଣସି କାରଣବଶତଃ, ବର୍ତ୍ତମାନ ନ ପଡ଼ିବାର ରିଜିନଟା କ'ଣ? ସବୁଠାରୁ ବଡ଼ ରିଜିନ ଯଦି ଆପଣ କହିବେ, ଆଜିକାଲିର ଝିଅମାନେ, ଆଜିକାଲିର ଝିଅର ବାପମାନେ, ଆଜିକାଲିର ଝିଅର ମା ମାନେ, ଆଜିକାଲି ଝିଅର ଭଉଣୀମାନେ, ଆଜିକାଲି ଝିଅର ଭାଇମାନେ, ପର୍ଟିକୁଲାରଲି ଝିଅମାନଙ୍କର ପରିବାର ଲୋକମାନେ, ଏମାନଙ୍କର ଚିନ୍ତାଧାରା କୌଣସି ପ୍ରକାର ଭାବରେ ଆମେ ଜୋଇଁଟି ସାଙ୍ଗରେ କି ଭଉଣୀଟି ହଉ କିମ୍ବା ତାଙ୍କ ଝିଅଟି ହଉ, ତାର ହଜବ୍ୟାଣ୍ଡ ସାଙ୍ଗେ ରହିବ। କୌଣସି ପରିସ୍ଥିତିରେ ଶାଶୁ ଶ୍ୱଶୁର ତା ପାଖେ ରହିପାରିବେ ନାହିଁ। ଯେଉଁଥିପାଇଁ ଆଜି ଯଦି କହିବେ, ଭାରତବର୍ଷରେ ଯେଉଁ ଘଟଣା ଗୁଡ଼ିକ ଘଟି ଘଟି ବର୍ତ୍ତମାନ ଚାଲିଛି, ଯେଉଁ ଡିଭୋର୍ସର ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ଆପଣ ଯଦି କହିବେ, ଭୁବନେଶ୍ୱର କୋର୍ଟ କଥା ଚିନ୍ତା କରନ୍ତୁ। ଭୁବନେଶ୍ୱର କୋର୍ଟରେ ସିଭିଲ ଜଜ୍ରେ ଆପଣଙ୍କର ଯେଉଁ କେବଳ ଡାଇଭୋର୍ସ କେସ୍ ଗୁଡ଼ାକ ଚାଲୁଥିଲା। କିନ୍ତୁ ଆଗ ପ୍ରଥମେ ଗୋଟିଏ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା କରାଗଲା। ଏବେ ଦୁଇଟା ଫ୍ୟାମିଲି କୋର୍ଟ ପ୍ରତିଷ୍ଠା କରିକି ମଧ୍ୟ ଗୋଟେ ଡେଟ୍ ପଡ଼ିବାକୁ ଦେଢ଼ ମାସ ସମୟ ଲାଗୁଛି। ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ କଥା ଦେଉଛି, 2026ରୁ 2027 ଭିତରେ ଏତେ ଡାଇଭୋର୍ସ କେସ୍ ମାମଲା ବର୍ତ୍ତମାନ ଭୁବନେଶ୍ୱର ଯେଉଁ ସିଟି ଗୁଡ଼ାକରେ, ଜେନେରାଲି ଭୁବନେଶ୍ୱର ହଉ, କଟକ ହଉ, ବ୍ରହ୍ମପୁର ହଉ, ଆପଣଙ୍କର ରାଉରକେଲା ହଉ, ଯେଉଁ ସିଟି ଗୁଡ଼ାକ ଓଡ଼ିଶା ଭିତରେ, ଯେଉଁ ସମ୍ବଲପୁର ହଉ, ଯେଉଁ ସିଟି ଗୁଡ଼ାକ ଅଛି, ଯେଉଁଠି ଏଜୁକେସନଟା ଯେତେ ଉପରକୁ ଉପରକୁ ଚାଲିଲା।
ଆକ୍ଚୁଆଲି ଏଟା ଏଜୁକେଟେଡ୍ ଫ୍ୟାମିଲିରେ ବେଶୀ ହେଉଛି ନା ପୋର ଫ୍ୟାମିଲିରେ ବେଶୀ ହେଉଛି ଯେଉଁ ଡିଭୋର୍ସ?
ସେ କଥା କହିଲି, ଯେଉଁଟା ଏଜୁକେଟେଡ୍ ଫ୍ୟାମିଲିର ଲୋକମାନେ କହନ୍ତି ଆମେ ସ୍ୱାର୍ଥପର ହେଇଯାଆନ୍ତି। ଯେଉଁମାନେ ଯେତେ ଏଜୁକେସନଟା ଯେତେ ଯାହାର ବଢ଼ି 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 ଚାଲିଲା, ସେ ତାର ସ୍ୱାର୍ଥପରତା ବଢ଼ି ବଢ଼ି ଚାଲିଲା। ଏଜୁକେସନ ଯାହାର ଯେତେ ବେଶୀ ନାହିଁ, ତାଙ୍କର ସ୍ୱାର୍ଥପରତା ନାହିଁ। ଆପଣ ଦେଖୁନାହାନ୍ତି, ଯେଉଁ ଭାଇମାନଙ୍କ ଦେଖିବେ ବଡ଼ ବଡ଼ ଚାକିରି କରିଛନ୍ତି, ସେମାନଙ୍କ ଭିତରେ ଅଲଗା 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 ସବୁ ଅଛନ୍ତି। ଯେଉଁମାନେ ଦେଖିବେ ସାଧାରଣ ପରିବାରରୁ ଆସିଛନ୍ତି, ଅତି ପାଠ ବେଶୀ ପଢ଼ିନାହାନ୍ତି, ସିଏ ଭାଇମାନଙ୍କ ଭିତରେ ଗୋଟେ କ'ଣ କଣ୍ଟ୍ରୋଲ ଭିତରେ ଅଛନ୍ତି। ଘରେ ଯେଉଁ ବୋହୂଟି ପାଠ ପଢ଼ିଛି, ସିଏ କହୁଛି, ସିଏ ତ ତାର ସେ ଯେଉଁ ମୋ ଘଇତା ତ ରୋଜଗାର କରୁଛି, ଆଉ ମୋ ଘଇତା ସମସ୍ତଙ୍କ କାହିଁ ପୋଷିବ ହୋ, ସିଏ ଚଲେଇଛି।
ତାହେଲେ କ'ଣ ସାର୍, ଏଜୁକେସନ ନ କରିବାଟା?
ଏଜୁକେସନ ନ କରିବା ନୁହେଁ, ମାନସିକତାରେ ପରିବର୍ତ୍ତନ ହେବା ଦରକାର ଏବଂ ଲରେ ପରିବର୍ତ୍ତନ ହେବା ଦରକାର। ଯେତେବେଳେ ବୋହୂଟେ କେସ୍ କରୁଛି, ସେ ତାର ଠିକ ଭୁଲ କେହି ଦେଖୁନାହାନ୍ତି, ସମସ୍ତେ ସମସ୍ତେ ପୁରୁଷଙ୍କର ଭୁଲ ଦେଇ ଦେଉଛନ୍ତି।
ପୁରୁଷଙ୍କର ଭୁଲ।
ସେଇ ମାନସିକତା ଏବଂ ଲରେ ପରିବର୍ତ୍ତନ ହେଇଗଲେ ଏଭ୍ରିଥିଙ୍ଗ is okay.
ଆପଣମାନେ ଶୁଣିପାରୁଥିଲେ, ଆମ ପାଖରେ ଥିଲେ କଟକ ହାଇକୋର୍ଟର ଆଡ଼ଭୋକେଟ୍ ଥିଲେ ବ୍ୟୋମକେଶ ତ୍ରିପାଠୀ ଭାଇ। ସେ ହିସାବରେ ବିସ୍ତୃତ ଭାବରେ ଆଲୋଚନା କଲେ, ଯେଉଁ ଡିଭୋର୍ସ ଆଉ ହ୍ୟୁମାନ ସାଗରଙ୍କର ଯେଉଁ ବର୍ତ୍ତମାନ ଚାଲିଛି, ସୋସିଆଲ ମିଡ଼ିଆରେ ଯେଉଁ ଭଳିଆ ମନ୍ତବ୍ୟ ଚାଲିଛି, ସେ ବିଷୟରେ ଆମକୁ ବିସ୍ତୃତ ଭାବରେ ଆଲୋଚନା କଲେ। ଭୁବନେଶ୍ୱରରୁ କିଶନ, କ୍ୟାମେରାମ୍ୟାନ୍ କିଶନଙ୍କ ସହିତ ସୁଦର୍ଶନ ବାରିକ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।